ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ମେଳାରେ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣା ଚିକିତ୍ସା ଓ ଔଷଧ ବଣ୍ଟନ କରାଯାଇଥିଲା। ଏଥିରେ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ତ୍ରୀ ଓ ପ୍ରସୂତି ସେବା, ଶିଶୁ ରୋଗ ଚିକିତ୍ସା, ଭେଷଜ ଚିକିତ୍ସା, ଦାନ୍ତ ରୋଗ ଚିକିତ୍ସା, ଆୟୁଷ ଚିକିତ୍ସା, ଯୋଗ, ମଧୁମେହ ନିରୂପଣ, ରକ୍ତଚାପ ନିରୂପଣ, ସ୍ୱାସ୍ଥ୍ୟ ପରାମର୍ଶ ସେବା, କୋଭିଡ ପରୀକ୍ଷା ଓ ଟୀକାକରଣ, ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିଲେ ଓ ସମ୍ମାନୀୟ ଅତିଥି ଭାବେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପାଟଯୋଶୀ, ପର୍ଲା ଗ୍ରାମ ପଞ୍ଚାୟତ ସରପଞ୍ଚ ବ୍ରିଜଲାଲ ନାୟକ, ସମିତି ସଭ୍ୟା ପୂର୍ଣ୍ଣମୀ ଧରୁଆ ବେହେରା, ସମିତି କିଶୋର ଚନ୍ଦ୍ର ନାଗ ପ୍ରମୁଖ ଉପସ୍ଥିତ ରହିଥିଲେ। Doctor PC Acharya, doctor A K Das, doctor Rajeshwari Negi, doctor Pramod Nayak, doctor Sahima Begum ପ୍ରମୁଖ ବିଶେଷଜ୍ଞ ଡାକ୍ତର ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଆଶୁତୋଷ ପଟ୍ଟନାୟକ, ପିଏଚ୍ଇଓ କିଶୋର ଚନ୍ଦ୍ର ପଟେଲ, ଫାର୍ମାସି ନରସିଂହ ଚରଣ ପଟ୍ଟନାୟକ, ବିପିଏମ୍ ଦୀପକ ବେହେରା, ବିଏଏମ୍ ଆରତୀ ଡଙ୍ଗରୀ, ବିଡିଏମ୍ ଭକ୍ତଚରଣ ଭାଟି ଶିବିର ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ ଓ ସ୍ୱାସ୍ଥ୍ୟ କର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶା ଉପସ୍ଥିତ ହୋଇ କାର୍ଯ୍ୟ ସମ୍ପାଦନା କରିଥିଲେ। ଏହି ଶିବିରରେ 800 ଜଣ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସେମାନଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା ଓ ପର୍ଲା ଗ୍ରାମ ପଞ୍ଚାୟତ ସରପଞ୍ଚ ବ୍ରିଜଲାଲ ନାୟକ ସମସ୍ତଙ୍କ ପାଇଁ ଜଳପାନ ଓ ଖାଇବାର ବ୍ୟବସ୍ଥା କରିଥିଲେ।
ସମାଜର ସବୁ ବର୍ଗର ଗାଁ ଗରିବ, କିଷାନ, ମଜଦୁର, ଜୁଆନ, ସିଆନ, ବିଦ୍ୱାନ, କିଷାନ, ମା ଭଉଣୀ, ଆବାଳ ବୃଦ୍ଧ ବନିତା, ନିଷ୍ପେଷିତ, ଦଳିତ, ଶୋଷିତ, ବଞ୍ଚିତ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବାର ସୁଯୋଗ ମିଳୁ, ଏ ପ୍ରକାର ଭାବନା ନେଇକରି ପ୍ରିୟ ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କର କନସେପ୍ଟରେ ଭାରତବର୍ଷରେ ନିରୋଗୀ କାୟା ଏବଂ ସୁସ୍ଥ ଜୀବନ ଯାପନ, ହୃଷ୍ଟପୃଷ୍ଟ, ସୁସ୍ଥ ସବଳ ଜୀବନ ଯାପନ କରିବା ପାଇଁ ଲୋକଙ୍କୁ ହୋମିଓପ୍ୟାଥିକ, ଆୟୁର୍ବେଦିକ, ଏଲୋପାଥିକ ଏବଂ ଯୋଗ ଚିକିତ୍ସା ମାଧ୍ୟମରେ କେନ୍ତା ସମସ୍ତେ ସୁଯୋଗ ପାଇବେ, ସେଥିପାଇଁ ଆୟୁଷ୍ମାନ ଭାରତ ଯୋଜନାରେ ପ୍ରତ୍ୟେକ ବ୍ଲକକୁ 2 ଲକ୍ଷ ଟଙ୍କା ଦେଇକରି ଏ ସ୍ୱାସ୍ଥ୍ୟ ମେଳାର ଆୟୋଜନ କରାଯାଇଛେ ଏବଂ ଏହାର ଦ୍ୱାରା ନିଶ୍ଚିତ ରୂପରେ ଅନେକ ଲୋକ ଲାଭବାନ ହେଉଛନ୍। ଗୋଟେ ଗୋଟେ କ୍ୟାମ୍ପରେ 1000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଉଛନ୍, ଡାକ୍ତରମାନେ ସାମିଲ ହେଉଛନ୍, ବିଶେଷଜ୍ଞମାନେ ଆସୁଛନ୍, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଯେନ୍ମାନେ କରୋନା ଯୋଦ୍ଧା ରୂପରେ କାମ କରୁଥିଲେ, ସେମାନେ ପୁଣି ସେବା ହେ ଯଜ୍ଞକୁଣ୍ଡ ସମିଧା ସମ ଜଲର ଭାବନାରେ ସେବା କରିଚାଲିଛନ୍ ଏବଂ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ଭାବନାର ସମର୍ପିତ ଭାବନାରେ ଯେନ୍ ମା ଭଉଣୀମାନେ ସେବା କରି ଚାଲିଛନ୍, ଡାକ୍ତରମାନେ ସେବା କରି ଚାଲିଛନ୍, ନର୍ସ ଭଉଣୀ ମାନେ ସେବା କରି ଚାଲିଛନ୍, ସମସ୍ତେ ଧନ୍ୟବାଦର ପାତ୍ର, ସମସ୍ତେ ଅଭିନନ୍ଦନର ପାତ୍ର। ସମସ୍ତଙ୍କର କାର୍ଯ୍ୟ ଭଳି ପ୍ରଶଂସାର କଥାବାର୍ତ୍ତା। ମୁଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛେଁ। ଏ ପ୍ରକାର ଲୋକଙ୍କର ସେବା କରୁଥାଉନ୍ ଆଉ ଲୋକେ ଆନନ୍ଦ ଉଲ୍ଲାସରେ, ସୁଖ ଶାନ୍ତି ସମୃଦ୍ଧିରେ ନିରାମୟ ଦୀର୍ଘ ଜୀବନ ଯାପନ କରିକିରି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତର ଭାବନାରେ ଓତପ୍ରୋତ ଜଡ଼ିତ ହୋଇକରି ସାଧନ ସମ୍ପନ୍ନତା, ସୁଖ ସମୃଦ୍ଧି ଆଡ଼କୁ ଆଗେଇ ଚାଲୁଥାଉ। ଏଇଟା ହିଁ ଜୀବନର ଲକ୍ଷ୍ୟ, ଇଏ ସ୍ୱାସ୍ଥ୍ୟ ମେଳାର ଲକ୍ଷ୍ୟ।
କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।